ତିନୋଟି ଜିନିଷ ଅଧିକ ସମୟ ଲୁଚି ରହେନା। ଏକ ସୂର୍ଯ୍ୟ, ଦୁଇ ଚନ୍ଦ୍ର, ତିନି ସତ୍ୟ। ସମସ୍ୟା ଦେଖିବା ପରେ ଜୀବନରେ କେବେ ବି ହାର ମାନନ୍ତୁ ନାହିଁ। କିଏ ଜାଣେ, ଏହି ସମସ୍ୟାରେ ଆପଣଙ୍କ ପାଇଁ ଏକ ବଡ଼ ଆରମ୍ଭ ଲୁଚି ରହିଛି। ଯଦି କଷ୍ଟ ବଡ଼, ତେବେ ସଫଳତା ମଧ୍ୟ ବଡ଼ ହୋଇପାରେ। ଜୀବନରେ ସବୁ ଛାଡ଼ିଦେଲେ ବି ହସ ଆଉ ଆଶା କେବେ ବି ଛାଡ଼ନ୍ତୁ ନାହିଁ, କାରଣ ଏହି ଦୁଇଟି ଜିନିଷ ହିଁ ତୁମକୁ ବଞ୍ଚିବାକୁ ସାହାଯ୍ୟ କରିବ। ତୋ ଆଖିରେ ଆଖି ମିଶେଇ ଏମିତି ଦେଖିବାକୁ ଇଚ୍ଛା ହୁଏ, ଯେମିତି ଗୋଟିଏ ଯୁଗ ବିତିଗଲେ ବି ଫରକ ପଡ଼ିବନି। ତୋରି ଟିକିଏ ରାଗ, ଟିକିଏ ହସ ଆଉ ଟିକିଏ ଅଭିମାନ, ସେଇଟା ହିଁ ମୋ ଜୀବନ। ମୋତେ ଦରକାର ନାହିଁ ଦୁନିଆର ବଡ଼ ବଡ଼ ଖୁସି, ବାସ୍ ତୋ ସାଙ୍ଗେ ଟିକିଏ କଥା ହୋଇଗଲେ ମୋତେ ଲାଗେ ଦୁନିଆର ସବୁ ଖୁସି ମିଳିଗଲା ଭଳି। ଯେଉଁ ମଣିଷ ଭଲ ପାଇବା ବଦଳରେ ଭଲ ପାଇବା ଆଶା କରେ, ଦୁନିଆରେ ସେଇ ମଣିଷ ସର୍ବାଧିକ କଷ୍ଟ ଯନ୍ତ୍ରଣା ପାଇଥାଏ। ମନରେ ହଜାରେ ଦୁଃଖ ଥାଉ ପଛେ ମୁହଁ ସବୁବେଳେ ହସୁଥାଉ, କାରଣ ଦୁନିଆ ମୁହଁ ଦେଖେ, କାହା ମନ ନୁହେଁ। ସୃଷ୍ଟିର ନିୟମ ଅଟେ, ଆପଣ ଯାହା ବାଣ୍ଟିବେ ତାହା ଆପଣଙ୍କ ପାଖରେ ବେଶୀ ହେବ। ତାହା ଧନ ହେଉ କିମ୍ବା ଭୋଜନ, ସମ୍ମାନ ହେଉ କିମ୍ବା ଅପମାନ, ଘୃଣା ହେଉ କିମ୍ବା ପ୍ରେମ। ଯେଉଁମାନେ ସ୍ୱପ୍ନ ଦେଖିବାକୁ ଭଲ ପାଆନ୍ତି, ସେଇମାନଙ୍କୁ ରାତି ଛୋଟ ଲାଗେ, ଆଉ ଯେଉଁମାନେ ସ୍ୱପ୍ନକୁ ସାକାର କରିବାକୁ ଭଲ ପାଆନ୍ତି, ସେଇମାନଙ୍କୁ ଦିନ ବି ଛୋଟ ଲାଗେ। ଜୀବନରେ ବେଶୀ ସମ୍ପର୍କ ଦରକାର ନାହିଁ, କିନ୍ତୁ ଯେଉଁ ସମ୍ପର୍କ ଅଛି ତା ଭିତରେ ଜୀବନ ଥିବା ଦରକାର। ଜୀବନରେ ସେହି ଲୋକଙ୍କୁ ନିଜ ପାଖରୁ କେବେ ଦୂରେଇ ଦିଅନ୍ତୁ ନାହିଁ, ଯିଏ ଏତେ ଗାଳି ଶୁଣିଲା ପରେ ବି ତୁମ ପାଖକୁ ବାରମ୍ବାର ମେସେଜ କରୁଛି।